ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome to my channel. ଆଜି ହେଉଛି ମିଥୁନ ସଂକ୍ରାନ୍ତି, ମାନେ ଦ୍ୱିତୀୟ ରଜ। ତ ଆପଣମାନଙ୍କୁ ମିଥୁନ ସଂକ୍ରାନ୍ତିର ଢେର ସାରା ଶୁଭେଚ୍ଛା ଆଉ ଶୁଭକାମନା। ଯେହେତୁ ଆଜି ଆମର ଭେଜ୍ ବାର ଅଛି, ଗୁରୁବାର ଅଛି, ତ ଗୁରୁବାର ଆମ ଘରେ ସବୁବେଳେ ପାଇଁ ଭେଜ୍ ହୁଏ। ତ ଭେଜ୍ ବାରରେ ପ୍ରାୟତଃ ସମସ୍ତଙ୍କ ଘରେ ଭେଜ୍ ହେଉଥିବ, ମୁଁ ଯେତିକି ଜାଣିଛି, କାରଣ ଗୁରୁବାର ତ ସମସ୍ତେ କେହି ଖାଆନ୍ତିନି। ବଟ୍ ସ୍ତ୍ରୀ ଲୋକମାନେ କି ଝିଅମାନେ ତ ଖାଆନ୍ତିନି, ବଟ୍ ପୁଅମାନେ ଖାଇପାରନ୍ତି। କିନ୍ତୁ ଆଜି ଯେହେତୁ ସଂକ୍ରାନ୍ତି ଅଛି, ତ ମେ ବି ସମସ୍ତଙ୍କ ଘରେ ଆଜି ଭେଜ୍ ହେଉଥିବ। ତ ଆଜି ଭେଜ୍ରେ କ'ଣ ସବୁ ନୂଆ ନୂଆ ଆଇଟମ୍ ହେବ, କ'ଣ ଆଜି ଅଲଗା ପ୍ରକାର ଖାଇବା ହେଉଛି, ଡେରୁ ଷ୍ଟାର୍ଟ କରିକି ଲଞ୍ଚ ପର୍ଯ୍ୟନ୍ତ କ'ଣ ସବୁ ଖାଇବା ଘରେ ହେଉଛି, ମୁଁ ଆଜି ଆପଣମାନଙ୍କୁ ଦେଖେଇବି। ଯେମିତିକି ମୁଁ କହିଥିଲି କି ଅପଲୋଡ଼ କରିଛି କି ଆମର ଫାଷ୍ଟ ରଜ, ମାନେ ପହିଲି ରଜରେ କେତେ ସାରା ଆଇଟମ୍ସ ହେଇଥିଲା, କେତେ କଷ୍ଟ କରିକି ରୋଷେଇବାସ ଷ୍ଟାର୍ଟ ହେଇଥିଲା। ଆଉ ତ ସେଥିପାଇଁ ଫାଷ୍ଟ ରଜ ଦେଖେଇଲି, ସେକେଣ୍ଡ ରଜରେ ବି ଘରେ କ'ଣ କ'ଣ ସବୁ ହେଉଛି ସକାଳଠୁ। କାରଣ ଯେହେତୁ ଆଜି ଦ୍ୱିତୀୟ ରଜ ଅଛି, ନିହାତି ଭାବରେ ପିଠାପଣାରୁ ଷ୍ଟାର୍ଟ ହେବ। ବିନା ପିଠାରେ ରଜ ହେଲା ଅଧୁରା। ତ ରଜ ଅଛି ମାନେ ପିଠାପଣାଟା ନିହାତି ଭାବରେ ଦରକାର। ତ ପିଠାପଣାରୁ ଚାଲନ୍ତୁ ଷ୍ଟାର୍ଟ କରିବା ଆମ ବ୍ରେକଫାଷ୍ଟ ପିଠାରୁ। ତ ମୁଁ ଆପଣଙ୍କୁ ନେଇକି ଚାଲିଛି ମୋ କିଚେନକୁ, ଯେଉଁଠିକି ଅଲମୋଷ୍ଟ ନାନୀ ପିଠା ଆରମ୍ଭ କରିଦେଲେଣି କରିବା, ଆଉ ତରକାରୀ ହେଇଗଲାଣି, ଚଟଣି ହେଇଗଲାଣି। ତ ଚାଲନ୍ତୁ ନେଇକି ଯିବି ଆପଣଙ୍କୁ ମୁଁ ମୋର କିଚେନକୁ। ଆଉ ଯାହା ବି ଭିଡ଼ିଓ ଆପଣ ଦେଖୁଛନ୍ତି, ଯଦି ଆପଣଙ୍କୁ ସତରେ ଭଲ ଲାଗୁଛି, ତାହେଲେ ପ୍ଲିଜ୍ ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବାକୁ ମୋ ଚ୍ୟାନେଲକୁ, ମାନେ ପ୍ରିୟଙ୍କା ପାଣିଗ୍ରାହୀ ଚ୍ୟାନେଲକୁ ଜମା ବି ଭୁଲିବେନି। ଧନ୍ୟବାଦ। ତ ଦ୍ୱିତୀୟ ରଜରେ ସକାଳୁ ସକାଳୁ ବ୍ରେକଫାଷ୍ଟ ପାଇଁ ଦେଖିପାରୁଥିବେ, ଏଠି ଆମର ମଟର ତରକାରୀ ହେଉଛି। ମଟର ତରକାରୀ ବସୁଛି, ଯେଉଁଟାକି ପିଠା ପାଇଁ ମଟର ତରକାରୀ ନିହାତି ଦରକାର। ତ ସକାଳୁ ସକାଳୁ ଦେଖିପାରୁଥିବେ, ଏଠି ମଟର ତରକାରୀ ଅଛି, ଯେଉଁଟାକି ମଟର ତରକାରୀ ଅଲମୋଷ୍ଟ ହେଇଗଲାଣି। କାଢ଼ିଦେବା ତାକୁ ଏବେ ଆମେ। ତରକାରୀ ଉପରେ ବୁଡ଼ି ଖାଇବ। ମଟର ତରକାରୀ ଆମର ହେଇଗଲାଣି, ଡନ୍। ଚଟଣି ଅଛି, ଯେଉଁଟାକି ଏଇଟା ବିନା ବୁଟ ଡାଲିରେ ବାଦାମ ଆଉ କୋଉଥିରେ ହେଇଛି, ନଡ଼ିଆ, ବାଦାମ ଆଉ ନଡ଼ିଆର ହେଇଛି ଚଟଣି। ଏଇଠି ପିଠଉ ଅଛି ଦେଖନ୍ତୁ, ଯେଉଁଟାକି ଆମର ସକାଳୁ ପିଠା ହେବ, ସେଥିପାଇଁ ପିଠଉ ଅଲମୋଷ୍ଟ ରେଡ଼ି। ଏବେ ଆମର ପିଠା ପଡ଼ିଲା, ରଜ ପିଠା। ସାନ ଭାଇ କ'ଣ ଖାଇବ? ସେ ଖାଇବ ତାକୁ ଚା ପିଇଲେ। ଏବେ ଦେଖିଦେବେ, ଏବେ ପିଠା ପୁରା କୁଡ଼କୁଡ଼ିଆ ପିଠା। ରେଡ଼ି। ଆସାଙ୍କର ବି କ'ଣ ସବୁ ଖାଇବା ଖାଇତେ ଭଲ ଲାଗେ? ଆଳୁ ତରକାରୀ ଆସେ।
ହଁ।
ନୁହେଁ ନା? ଏବେ ଆମେ କ'ଣ କରିବା? ଚଟଣି ବାଢ଼ିବା। ଚଟଣି ଅଛି। ହଁ। ମା, ଏଇଟା ଆପଣଙ୍କର। ଆଜି ପୁରା ଦିନ ସାରା ପୁରା ବଡ଼ ଗୁଳୁଗୁଳି କରୁଛି। ଆଜି ବହୁତ ଗୁଳୁଗୁଳି କରୁଛି।
କାଲି ବି ଏମିତି ହଉଥିଲା।
ରାତିରୁ ହଉଥିଲା, ଏଇଟା ଦିନରେ ଏମିତି ହଉଛି।
ବର୍ଷା ଯୋଉଦିନ ହବ, ତା ପରଦିନ ହବ। ପକେଇକି ଦଉଛି ନା, ପକେଇକି ନେଇକି ଆଉଛି।
ସାଙ୍ଗେ ସାଙ୍ଗେ ମୁଁ ତ
ଆରେ, ଥଣ୍ଡା ହେଲେ କିଛି ଲାଗିବନି, ଗରମ ଖାଇବା।
ସେ କାଟିଦେବ।
ଏଇରକମ କରିବି ଆମ କାଟୁଛୁ।
ଦେଇ ଆଳୁ ଏଇଠି କଟା ହେଉଛି, ମାନେ ଆଳୁ କାଟିଲାଣି, ଆଳୁ ଭଜା ହେବ। କାହିଁକି ଆଳୁ ଭଜା ହେବ, ସେଇଟା ମୁଁ ଆପଣଙ୍କୁ ଲାଷ୍ଟକୁ ଦେଖେଇବି, କାହିଁକି ଆମେ ଆଳୁ ଭଜା ଉପରକୁ ଆଜି ଆସିଗଲୁ। କାଲିକା ଭିଡ଼ିଓଟା ଜଷ୍ଟ ଏବେ ଅପଲୋଡ଼ ହେଇଯିବ, ତାପରେ ଜଣାପଡ଼ିଯିବ କାହିଁକି ଆମେ ଆଳୁ ଭଜା ଉପରକୁ ଆସିଯାଇଛୁ। ଆଉ ତେଣୁ ଆଳୁ ଏବେ କଟା ଚାଲିଛି। ମୁଁ ଚାଲନ୍ତୁ ଦେଖିବି, ଆହୁରି ଆମର ଶାଗ ମଞ୍ଜା କଟା ହେଇଛି, ମୁଁ ଦେଖେଇ ଦେଉଛି। ଦେଖିପାରୁଥିବେ ଶାଗ ଅଛି, ଯେଉଁଟାକି ବାଡ଼ି ଶାଗ, ବଟ୍ ଆମେ କିଣିକି ଆଣିଛୁ ଜଣଙ୍କ ଘରୁ, ବାଡ଼ିରେ ବିକ୍ରି ହେଉଥିଲା। ଏଇଟା ହେଲା ଆମର ନେଉଟିଆ ଶାଗ, ଆଉ ଏଠି ମଞ୍ଜା ଅଛି।
ଯେଉଁଟାକି ମଞ୍ଜା ବଡ଼ା ହେବା ପାଇଁ ମଞ୍ଜା ଅଲରେଡ଼ି ପ୍ରିପେୟାର କରିକି ରଖାହେଇଛି, ମାନେ କଟା ହେଇକି ରଖାହେଇଛି। ତା ପାଣି କଢ଼ା ହେଉଛି। ପାଣି କଢ଼ା ହେଲା ପରେ ସେଇଟା ହେବ। ଏଠି ଦେଖିପାରୁଥିବେ ବଡ଼ି ଅଛି, ଯେଉଁଟାକୁ ମୁଁ ଛୋଟ ଛୋଟ ଗୁଣ୍ଡ କରିଦେଇଛି, କାହିଁକିନା ଭାଜିବା ପାଇଁ ସୁବିଧା। ଯେହେତୁ ବଡ଼ି ଚୁରା ହେବ, ଏଇଟା ଭାଜିବା ପାଇଁ ସୁବିଧା, ତ ସେଥିପାଇଁ ମୁଁ ତାକୁ ଏମିତି ଗୁଣ୍ଡ ଗୁଣ୍ଡ କରିଦେଇଛି। ଏଇଟା ଘର ବଡ଼ି, ମା ବନେଇଛନ୍ତି ଏ ବଡ଼ିଟା, ସେଥିପାଇଁ ବହୁତ ସଫ୍ଟ ଅଛି ବଡ଼ି। ବଡ଼ି ଗୁଡ଼ାକ ଆମ ଘରେ ବହୁତ ବଢ଼ିଆ ହୁଏ। ତ ଏଇଟା ବଡ଼ି ହେଇଯାଇଛି। ତ ଚାଲନ୍ତୁ ବଡ଼ି ଭାଜିଦେବା। ଦେଖୁଥିବେ, ମୁଁ କରେଇରେ ତେଲ ପକାଇ ଦେଇଛି। ତେଲ ପକାଇଲା ପରେ ଏବେ ବଡ଼ି ଭାଜିଦେବା। ଭାଜିଲା ପରେ ମୁଁ ଆପଣଙ୍କୁ ଦେଖାଉଛି। ତ ବାଡ଼ି ଶାଗ ଦେଖୁଥିବେ, ବାଡ଼ି ଶାଗ ଏବେ ମୁଁ ଯେମିତି ବଡ଼ି ଭାଜି ସାରିଲିଣି। ବଡ଼ି ଭାଜି ସାରିଲା ପରେ ଦେଖୁଥିବେ ଶାଗ ବସିଗଲା। ତ ଏବେ ଶାଗ ହେବ। ଆପଣ ବୁଝି ସାରିଥିବେ, ବଡ଼ି ଅଛି, ଭଜା ପାଇଁ ରେଡ଼ି, ଶାଗ ଅଛି, ତ ଆପଣ ଜାଣିପାରୁଥିବେ କି ନିହାତି ଭାବରେ ପଖାଳ ହେବ, ସେଟା ବୁଝିଥିବେ ଆପଣ। ଏଇଠି ଦେଖିପାରୁଥିବେ, ମା କ'ଣ କରିଛନ୍ତି ନା ଭାତକୁ ଇଏ କରିକି ଗାଳିକି ଏଠି ଅଲମୋଷ୍ଟ ପାଣି ଦେଇକି ରଖିଦେଇଛନ୍ତି ପଖାଳ ପାଇଁ ଖାଲି। ତାପରେ ଆମେ ପଖାଳ ପାଗ କରିବା। ଏବେ ଆମର କଦଳୀ କଟା ହେଉଛି, କଞ୍ଚା କଦଳୀ, ଯେଉଁଟାକି ହଳଦୀ ପାଣିରେ ଅଲରେଡ଼ି ପଡ଼ିଛି, ନହେଲେ କଷା ହେଇଯିବ, ନହେଲେ କଷା ହେଇଯିବ, ସେଥିପାଇଁ ହଳଦୀ ପାଣିରେ ପକାଯାଏ ତା କଷ ପାଇଁ। ଏଠି ଦେଖିପାରୁଥିବେ, ମଞ୍ଜା ମାନେ ବଡ଼ା କରିବା ପାଇଁ ମଞ୍ଜାରେ ବେସନ, ପିଆଜ, ଲଙ୍କା, ଅଦା, ରସୁଣ ସବୁ ପଡ଼ିଛି। ପଡ଼ିକି ଏଟାକୁ ପୁରା ଭଲସେ ଦଳା ହେଇଛି। ଟିକେ ରସୁଣ ଛେଚା ବି ପଡ଼ିଛି ତା ଦେହରେ। ଏଇଠି ଆମେ ଦେଖିପାରୁଥିବେ କେମିତି ବଡ଼ା ବସା ହେଇଛି ଅଲରେଡ଼ି ଦେଇକି। ଏଇଟା ଆମେ ଲୁହା ତାୱାରେ କରୁ, ଆପଣ ଛାଣି ବି ପାରିବେ, ବଟ୍ ଆମେ ତାୱାରେ ପକେଇଛୁ। ଏଠି କେମିତି ହେଉଛି। ତ ଏଇଠି ଦେଖିପାରୁଥିବେ କଦଳୀ ଭଜା ଚାଲିଛି। ଅଲମୋଷ୍ଟ କଦଳୀ ପଡ଼ିଛି ଆମର, କଦଳୀ ଭଜା ଚାଲିଛି, ଯେଉଁଟାକି କୁଡ଼କୁଡ଼େଇକି ପୁରା କଦଳୀ ଭଜା ହେବ। ଏଠି ମଞ୍ଜା ବଡ଼ା ପାଇଁ ବସିଛି, ଯେଉଁଟାକି ଆମେ ସିଝିବା ପାଇଁ ମଞ୍ଜା, ଯେହେତୁ ଡାଇରେକ୍ଟ ମଞ୍ଜାକୁ ନ ସିଝେଇକି କରୁଛେ, ତେଣୁ ଆମେ କ'ଣ କରୁନା ଢାଙ୍କି ଢାଙ୍କି କରିବା, ଦେଲେ ବହୁତ ଭଲ ଭାବରେ ହେଇଯିବ। ଏଠି ଶାଗ ଆମର ହେଇଗଲାଣି। ଏଇଟା କଦଳୀ ଭଜା ଚାଲିଛି। ବାକି ତେଲ ରଖାଯାଇଛି ଆମର। ସେ ମଞ୍ଜା ବଡ଼ାକୁ ଆମେ ସାଇଡ଼୍ କରିଦେଇଛୁ, କାରଣ ଏଇଟା ଅଲମୋଷ୍ଟ ରେଡ଼ି। ଖାଲି ଶାଗ ହେଲା ପରେ ଆମେ ଶାଗକୁ ରଖିଦେବା, ବନ୍ଦ କରିଦେବା। ତାପରେ ଆମେ ପଖାଳ ପାଗଟା ଯେଉଁ ବନେଇବା, ସେଇଟା ମୁଁ ଆପଣଙ୍କୁ ଦେଖେଇବି କେମିତି ଆମେ ପାଗ ବନଉଛେ। ଦେଖିଥିବେ, ଆଳୁ ଭଜା ଚାଲିଛି ଆମର, ଯେଉଁଟାକି ପୁରା ହାଇ ହାଇରେ ଭଜା ହେଉଛି, କ୍ରିସ୍ପି ବାଲା ଭଜା ଯିବ ଆଳୁଟା। ତ ଦହି ପଖାଳ ପାଇଁ ଦେଖିପାରୁଥିବେ କ'ଣ ଆମର ମିଶା ଯାଉଛି। ଏବେ ଆମେ କ'ଣ କରିଥିଲୁ ନା, ଯେଉଁ ଭାତରେ ପାଣି ଢାଳି ଦେଇଥିଲୁ, ସଜ ଭାତରେ ପାଣି ଢାଳିକି ସେଥିରେ ଆମେ କ'ଣ ଦେଇଥିଲୁ ନା ଆଇସ୍ ପକାଇ ଦେଇଥିଲୁ। ତ ଯାହାଫଳରେ କି ସେଇଟା ଭଲ ଭାବରେ ଦହିଟା ଆଉ ଥଣ୍ଡା ରହିବ, କାରଣ ସଜ ପଖାଳଟା ଗରମ ଗରମ ହେଇଥିଲା, ତେଣୁ ଆଇସ୍ ଦେଇଥିଲେ ଥଣ୍ଡା ରହିବ। ଆଗେ ଆଇସ୍ ପକାଇ ଛାଡ଼ିଦେଲେ ପାଣି ବାହାରିବା ପର୍ଯ୍ୟନ୍ତ। ତାପରେ ଆମେ ସେଥିରେ ପକାଇଲୁ ଦହି, ତାପରେ ଆମେ ସେଥିରେ ପକାଇବୁ ଲେମ୍ବୁ, କାହିଁକି ନା ଦହି ଲେମ୍ବୁର କମ୍ବିନେସନ୍ଟା ବହୁତ ଭଲ ଲାଗେ। ଦେଖିବେ, କରିକି ଥରେ ଦେଖିବେ, ଖାଲି ଦହି ପଖାଳ ଅପେକ୍ଷା ଦହି ଲେମ୍ବୁର କମ୍ବିନେସନ୍ ବହୁତ ଭଲ ଲାଗିବ। ତ ଆମେ ସବୁ ଲେମ୍ବୁକୁ ଏବେ ଚିପୁଡ଼ି ଦେବା, ଦୁଇ ତିନିଟା ଲେମ୍ବୁ ଏକାଥରକର। ତ ଏବେ ଆମେ ସେ ଯେଉଁ ଲେମ୍ବୁ ପକାଇଲା ପରେ ତାକୁ ଭଲ ଭାବରେ ଗୋଳେଇ ଦେଲୁ। ଏବେ ଆମେ ଗୋଟେ ଗୁଣ୍ଡ ପକାଉଛୁ, ଦେଖୁଥିବେ, ଏଇଟା ହେଉଛି ଭୃଷୁଙ୍ଗା ପତ୍ର, ଜିରା।
ଜିରା।
ଖାଲି ଭୃଷୁଙ୍ଗା ପତ୍ର, ଜିରା, ଭୃଷୁଙ୍ଗା ପତ୍ର ଆଉ ଜିରାର ଗୁଣ୍ଡଟା ଏଇଟା, ଯେଉଁଟା ଆମେ ହୋମମେଡ଼୍ କରିଛୁ। ଭୃଷୁଙ୍ଗା ପତ୍ରକୁ ଟିକେ କରେଇରେ ଭାଜିଛୁ ଆଉ ଜିରାକୁ ଟିକେ କରେଇରେ ଭାଜିଛୁ, ଭାଜିକି ତା ଗୁଣ୍ଡଟା ଏଇଟା। ଏବେ ଆମେ କ'ଣ କରିବା ନା ଲୁଣ ପକାଇବା, ବିଟ୍ ଲୁଣ ପକାଇବା। ତ ଏବେ ଆମେ ସେ ଯେଉଁ ଅଛି କ'ଣ ସେଟା, ବିଟ୍ ଲୁଣ, ବିଟ୍ ଲୁଣକୁ ମିଶାଇବା। ଏ ଯାଏ ଲୁଣ ପଡ଼ିନଥିଲା। ଭଲ ଭାବରେ କରିବା। ଖାଲି ଲୁଣ ଦେବି ନା? ଖାଲି ଲୁଣ ଟିକେ ପଡ଼ିବ, ବିଟ୍ ଲୁଣ ଟିକେ, ଖାଲି ଲୁଣ ଟିକେ, ବାସ୍। ହଁ, ସଲ୍ଟ। ହଁ, ଠିକ୍ ତାପରେ ହେଇଗଲା। ଏବେ ଆମେ କ'ଣ କରିବା ନା, ସେ ଯେଉଁ ଏଠି ଦେଖନ୍ତୁ ଅଛି ଅଦା ଅଛି ଆଉ ଆମ୍ବ ଅଦା, ଦୁଇଟା ଯାକ ଅଦା ଅଛି। ଆମ୍ବ ଅଦା ବି ଅଛି, ଅଦା ବି ଅଛି। ଆମ୍ବ ଅଦାଟା ପକାଇଲେ ଭଲ ସ୍ମେଲ୍ ଆସେ, ଆଉ ଅଦାଟା ହେଲେ ତା ଟେଷ୍ଟଟା ବହୁତ ଅଲଗା ଆସେ। ଆମ୍ବ ଅଦାଟା ହେଲା ସ୍ମେଲ୍ ପାଇଁ, ଭାରି ବଢ଼ିଆ ସ୍ମେଲ୍ ତାର। ସେଇଟା ହେଲା ସବୁଠୁ ବଡ଼ ଜିନିଷ। ପଖାଳଟା ଯଦି ଟିକେ ସ୍ମେଲ୍ ହେଉଥିବ, ତାହେଲେ ବଢ଼ିଆ ଲାଗେ।
ଅଦାଟା ପତି ବାସ୍। ବାବା, ବାহ! ସେଇଠି କ'ଣ କରିବ? ଆଉ ଟିକେ ଗୋଳେଇଦେବା। ଆମର ରେଡ଼ି ହେଇଗଲା ପଖାଳ ଭାତ, ସଜ ପଖାଳ ଭାତ। ବଡ଼ ଜିନିଷଟା ହେଉଛି ଲାଷ୍ଟରେ ଯେଉଁଟା ରହିଯାଇଥିଲା ଆମର କଞ୍ଚା ଲଙ୍କା, ସେଇଟା ହେଉଛି ମେନ୍ ଜିନିଷ। କଞ୍ଚା ଲଙ୍କା ଦଳିଲେ ହିଁ ତା ବାସ୍ନାରେ ରାଗ ନଉ, କିନ୍ତୁ ତା ବାସ୍ନାଟା ପୁରା ଚହଟିବ। ସେଇଟା ହେଉଛି ମେନ୍ ଜିନିଷ। ବାସ୍, ଚମତ୍କାର ରେଡ଼ି। ଏବେ ଦେଖନ୍ତୁ ଦହି ପଖାଳ ଆମର, ଦହି ଲେମ୍ବୁ ପଖାଳ, ଟଙ୍କ ତୋରାଣୀ ଦହି ପଖାଳ। Lunch ready. ତ ଲଞ୍ଚରେ ଦେଖନ୍ତୁ ଦହି ପଖାଳ, ଏଇଠି ଅଛି କଦଳୀ ଭଜା, ବଡ଼ି ଚୁରା, ମଞ୍ଜା ବଡ଼ା, ଶାଗ, ଆଳୁ ଭଜା ଆଉ ଆଚାର। ଏଥିରେ ଆମର ଏଥର ଲଞ୍ଚ ଆମର ଆଜି ସଂକ୍ରାନ୍ତିରେ ଆମର ଆଜି ଏତିକି। ଆଉ ଆମ୍ବ ବିନା ତ ହେଇପାରିବନି, ତେଣୁ ସେଥିପାଇଁ ଏଠି ଅଛି ଆମ୍ବ। ବାସ୍, ଆମର ଏଥର ଲଞ୍ଚ ରେଡ଼ି। ତ ରାତିରେ ଡିନରରେ ଆଜି କ'ଣ ଅଛି ଦେଖିବା। ଏଇଠି ଆସନ୍ତୁ। ଏଇଠି ଅଛି ଦେଖନ୍ତୁ, ଏଇଟା ହେଲା ଗୋଟେ ମାନେ ଯେଉଁ ପନିର ମସଲା, ପୁରା ପନିର ସବୁ ନବରତ୍ନ ଟାଇପ୍ର। ଏଇଠି ଅଛି ମଞ୍ଚୁରିଆନ୍, ଆଉ ଏଇଠି ଅଛି ଆମର ଯେଉଁ କ'ଣ ଏଇଟା ଚାନ୍ଦିନୀ, ବାଲେଶ୍ୱର ଫେମସ୍ ଚାନ୍ଦିନୀ। ତ ମୋ ଥାଳି ବଢ଼ା ହେଇଛି, ଯେଉଁଠି ରୁଟି ଅଛି, ମଞ୍ଚୁରିଆନ୍ ଅଛି, ଚାନ୍ଦିନୀ ଅଛି। Because ମୁଁ ଖାଏନି ଆମର ଯେଉଁ ଅଛି ଏଇ ତରକାରୀଟା ମୁଁ ଖାଇବିନି, because ବହୁତ ସ୍ପାଇସି ଦେଖାଯାଉଛି। ତ ଆମର ଡିନର ରେଡ଼ି।